ନମସ୍କାର, ଲକ୍ଷ୍ମୀ ମୋଟିଭେସନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆଜି ଚାଲନ୍ତୁ ମାଣ୍ଡିଆକୁ ବ୍ୟବହାର କରି ଆମେ କେମିତି ପତଳା ହେଇପାରିବା ସେଇ ବିଷୟରେ ତ ନିଶ୍ଚୟ ଜାଣିବା। ତା ସହିତ ବିଭିନ୍ନ ପ୍ରକାର ଛୋଟ ଛୋଟ ଟିପ୍ସ ରହିବ, ଆପଣମାନେ କେମିତି ସୁସ୍ଥ ରହିବେ ସେଇଥିପାଇଁ। ମାଣ୍ଡିଆରେ ରହିଛି ସଫିସିଏଣ୍ଟ ଆଇରନ୍ ଏବଂ କ୍ୟାଲସିୟମ୍, ତା ସହିତ ରହିଛି ଆଣ୍ଟିଅକ୍ସିଡେଣ୍ଟ ଭରପୁର ମାତ୍ରାରେ। ସେଇଥିପାଇଁ ପିଲାଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ମାଣ୍ଡିଆକୁ ନିଜ ଖାଇବା ଥାଳିରେ ବ୍ୟବହାର ନିଶ୍ଚୟ କରନ୍ତୁ। ବ୍ରେକଫାଷ୍ଟ ରୂପରେ ହେଉ କିମ୍ବା ସୁପ୍ ଭାବରେ ହେଉ କିମ୍ବା ସରବତ ଭାବରେ ହେଉ, ଯେମିତି ଭାବରେ ଚାହୁଁଛନ୍ତି ସେମିତି ଖାଆନ୍ତୁ, କିନ୍ତୁ ମାଣ୍ଡିଆକୁ ନିଶ୍ଚୟ ବ୍ୟବହାର କରନ୍ତୁ। ପ୍ରଥମ ଟିପ୍ସ ରହିବ, ଯେଉଁମାନେ ଆବଶ୍ୟକତା ଠାରୁ ମୋଟା ଅଛନ୍ତି ସେମାନେ ନିଶ୍ଚିତ ଭାବରେ ମାଣ୍ଡିଆକୁ ସକାଳର ବ୍ରେକଫାଷ୍ଟ ରୂପରେ ଗ୍ରହଣ କରନ୍ତୁ। ଯେମିତିକି ମାଣ୍ଡିଆ ଯାଉ ଖାଇପାରିବେ, ମାଣ୍ଡିଆର କ୍ଷୀରି ଖାଇପାରିବେ, ବେଳେବେଳେ ମାଣ୍ଡିଆର ପିଠା ବି ଏମିତି ଖାଆନ୍ତୁ, ମଣ୍ଡା ପିଠା ଖାଆନ୍ତୁ, କାହିଁକିନା ସେଥିରେ ଆମେ ଅଏଲ୍ ୟୁଜ୍ ବିଲକୁଲ ବି କରିନଥାଉ। ସିଝା ପିଠା ଖାଆନ୍ତୁ, ମାଣ୍ଡିଆର ବିସ୍କେଟ୍ କରି ରଖନ୍ତୁ, ଖାଆନ୍ତୁ। ବିଭିନ୍ନ ପ୍ରକାର ମାଣ୍ଡିଆର ରେସିପି ନିହାତି ୟୁଜ୍ କରନ୍ତୁ, କାହିଁକିନା ମାଣ୍ଡିଆ ଖାଇଲା ପରେ ବହୁତ ସମୟ ପର୍ଯ୍ୟନ୍ତ ଭୋକ ଲାଗେ ନାହିଁ। ଏଥିରେ ସଫିସିଏଣ୍ଟ ପରିମାଣର ଫାଇବର ରହିଛି, ଆଉ ଏଥିରେ ଯେତିକି ଅନସାଚୁରେଟେଡ଼ ଫ୍ୟାଟ୍ ରହିଛି ତାହା ଆମକୁ ମୋଟା ହେବାକୁ ଦିଏ ନାହିଁ। ଆଉ କ୍ୟାଲସିୟମ୍, ଭିଟାମିନ୍ ଡିରେ ମଧ୍ୟ ଭରପୁର ରହିଛି, ଯାହାଦ୍ୱାରା ଆମର ହାଡ଼ ବହୁତ ସୁସ୍ଥ ରହେ। ଯଦି ବୟସ୍କ ହେଇଥିବେ, ହାଡ଼କୁ ସୁରକ୍ଷିତ ରଖିବ ମାଣ୍ଡିଆ। ଆଉ ଯଦି ଛୋଟ ପିଲା ହେଇଥିବେ, ହାଡ଼କୁ ବୃଦ୍ଧି ହେବାରେ, ଯେମିତିକି ଆମର ହାଡ଼କୁ ମଜବୁତ ରଖିବାରେ ସାହାଯ୍ୟ କରିବ। ସେଇଥିପାଇଁ ଛୋଟ ପିଲାମାନଙ୍କୁ ମଧ୍ୟ ବିଭିନ୍ନ ପ୍ରକାର ସୁନ୍ଦର ସୁନ୍ଦର ରେସିପି ତିଆରି କରି ଦିଅନ୍ତୁ। କୌଣସି କାରଣରୁ ଯଦି ଅଧିକ ଷ୍ଟ୍ରେସ୍ ରହୁଛନ୍ତି, ଟେନସନ୍ ରହୁଛନ୍ତି, ତାହେଲେ କିଛି ବି ଚିନ୍ତା କରିବାର ନାହିଁ। ପୁରା ସବୁଦିନ ଯଦି ମାଣ୍ଡିଆର ଗୋଟେ ରେସିପି ଆପଣମାନେ ଖାଇବେ, ଦେଖିବେ ଧୀରେ ଧୀରେ ଗୋଟେ ସପ୍ତାହରୁ 15 ଦିନ ଭିତରେ ଆପଣ ସମ୍ପୂର୍ଣ୍ଣ ରୂପରେ ଷ୍ଟ୍ରେସ୍ ମୁକ୍ତ ହୋଇଯିବେ ଆଉ ସବୁବେଳେ ଇଚ୍ଛା କରିବେ ମାଣ୍ଡିଆ ଖାଇବା ପାଇଁ। ଆଉ ସବୁଠୁ ଇଜି ପ୍ରୋସେସ୍ ହେଉଛି ମାଣ୍ଡିଆର ଛତୁଆ ବ୍ୟବହାର କରନ୍ତୁ, ଯଦି ଆପଣମାନଙ୍କୁ ଟାଇମ୍ ନାହିଁ ବିଭିନ୍ନ ରେସିପି ତିଆରି କରିବା ପାଇଁ। ଯଦି କୋଲେଷ୍ଟ୍ରଲ୍ ପରିମାଣ ଅଧିକ ରହୁଛି, ଥାଇରଏଡ଼୍ ଲେବୁଲ୍ ଅଧିକ ରହୁଛି କିମ୍ବା ସୁଗାର ଲେବୁଲ୍ ଅଧିକ ରହୁଛି, ତାହେଲେ ପୁରା ଆଖି ବୁଜି ମାଣ୍ଡିଆକୁ ସବୁଦିନ ବ୍ୟବହାର କରନ୍ତୁ। ତାଦ୍ୱାରା ଆପଣମାନଙ୍କର ବହୁତ କିଛି ଜିନିଷ ବାଲାନ୍ସକୁ ଆସିଯିବ। ଆଣ୍ଟିଅକ୍ସିଡେଣ୍ଟ ଭରପୁର ମାତ୍ରାରେ ରହୁଥିବାରୁ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ିବ। ତା ସହିତ ଆପଣମାନେ ପୁରା ଖୁସିରେ ରହିପାରିବେ, କାହିଁକିନା ଷ୍ଟ୍ରେସ୍ ଯେତେବେଳେ ଆପଣମାନଙ୍କର କମିଯିବ, ପ୍ରତ୍ୟେକ ଲୋକମାନଙ୍କର ଷ୍ଟ୍ରେସ୍ ରହିଛି ବିଭିନ୍ନ ପ୍ରକାର କଥାକୁ ନେଇକି, ସେଇଥିପାଇଁ ସେମାନେ ମଧ୍ୟ ଖୁସି ରହିପାରିବେ। ଆଉ ଯେତେ ଅଧିକ ଖୁସି ରହିବେ ତ ସୁସ୍ଥ ନିଶ୍ଚୟ ରହିବେ। ତା ସହିତ ଆମର ସ୍କିନ୍କୁ ମାଣ୍ଡିଆ ବହୁତ ସୁନ୍ଦର କରେ। ଯଦି ଆପଣମାନେ ଅଧିକ ବୟସ ପର୍ଯ୍ୟନ୍ତ ଟିକେ ସୁନ୍ଦର ରହିବା ପାଇଁ ଚାହାନ୍ତି, ତାହେଲେ ନିଶ୍ଚିନ୍ତ ମାଣ୍ଡିଆର ରେସିପି ବ୍ୟବହାର କରନ୍ତୁ। ଅଏଲ୍ ଜିନିଷରୁ ଟିକେ ଦୂରେଇ ରୁହନ୍ତୁ, କିନ୍ତୁ ଏମିତି ସିମ୍ପଲ୍ ଖାଇବା କିଛି ବନାନ୍ତୁ ଯେଉଁଥିରେ ବେଶୀ ଅଏଲ୍ ଦରକାର ହେବ ନାହିଁ। ଯେମିତି ମାଣ୍ଡିଆ ଚକୁଳି, ଇଟିଲି ମଧ୍ୟ ବନେଇ ପାରିବେ, ଦୋସା ବନେଇ ପାରିବେ। ଭେଜିଟେବୁଲ୍ସ ଦେଇକି ଚକୁଳି ବନାନ୍ତୁ, ସେଇଟା ବହୁତ ବଢ଼ିଆ ରହିବ। ଆଉ ସାଙ୍ଗମାନେ, ଯଦି ପତଳା ହେବା ପାଇଁ ଏଟାକୁ ୟୁଜ୍ କରୁଛନ୍ତି, ତାହେଲେ ସେଇ ସମୟରେ ସକାଳୁ ଉଠି ନିହାତି ଡାଲଚିନି ପାଉଡ଼ର 2 ଚିମୁଟା ଗୋଟେ ଗ୍ଲାସ୍ ପାଣି ସହିତ ପିଅନ୍ତୁ, ତାପରେ ମାଣ୍ଡିଆ ରେସିପି ଖାଆନ୍ତୁ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରନ୍ତୁ ଏବଂ ନିୟର ଡିଅରମାନଙ୍କୁ ସେୟାର କରନ୍ତୁ। ନ୍ୟୁଜ୍ ଫ୍ରେଣ୍ଡ ଯଦି ହେଇଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।